ପଖାଳ ଭାତକୁ ସକାଳୁ ସକାଳୁ ମାଛ ଭଜା ନାଇଁ କି? ସତରେ ପାଟିରୁ ମାନେ ପାଣି ଆସୁଛି ଭାରି। ଏଇଟା ପଟିଆଟା ନେ, ପଟିଆଟାକୁ କେତେ ବଢ଼ିଆ ସେ ଓଳା ହେଇଛି। ଓ ଖରାରେ ବସିକି ହାଣ୍ଡିଆ ପିଆର ମଜା ନିଆହଉଛି, ବହୁତ ବଢ଼ିଆ। ପଖାଳ ସହିତ ଖିଆଯିବ ଆଉ ନାଇଁ କି?
ଚାଲ ଚାଲ।
ଟମାଟର ଲେଖିଛୁ ଯେ। ପୁଣି ଏକ ଦମଦାର ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି ଏକ ଟ୍ରାଇବାଲ୍ ଗାଁରେ, ଆଉ ତାଙ୍କର ଗାଁର ଚଳଣି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣ ପୂର୍ବ ଭିଡ଼ିଓରେ ଯେମିତି ବହୁତ ସାରା ଏନ୍ଜୟ କରିଥିଲେ, ଏଇ ଭିଡ଼ିଓରେ ମଧ୍ୟ ଆପଣ ବହୁତ ଏନ୍ଜୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Let start. ପାହାଡ଼ ତଳେ ଏଇଟା ହେଉଛି, ମାନେ ଜାଗାଟା ପରିଷ୍କାର କରିଛି, ମାନେ ଏଟାକୁ ଧାନ ଖୋଳା କୁହାଯିବ। ଆଉ ସକାଳ ବର୍ତ୍ତମାନ ହେଇଛି ସକାଳ 7ଟା। ଆଉ ସକାଳ 7ଟାରୁ ଦେଖନ୍ତୁ, ଏଇ ଛୁଆମାନେ ଖରା କାଟିଆ ପଖାଳର ମଜା ନେଉଛନ୍ତି। ପଖାଳ, ଟମାଟୋ ପୋଡ଼ା, ଆଉ କ'ଣ ଶୁଖୁଆ, ଗୋଟେ ମାଛ ଭଜା ହେଇଛି ନାଇଁ କି? ଆଉ ବହୁତ ବଢ଼ିଆ। ଆଉ କ'ଣ ଆର ମଜା କିଛି ଅଲଗା। ପଖାଳ ଭାତକୁ ସକାଳୁ ସକାଳୁ ମାଛ ଭଜା ନାଇଁ କି? ସତରେ ପାଟିରୁ ମାନେ ପାଣି ଆସୁଛି ଭାରି, ଏତେ ସୁନ୍ଦରିଆ ହେଇଛି। ଖାଇବାର ମାନେ ମଜା ଯେତିକି ଆସୁଛି, ତା ସହିତ ସକାଳର ଖରାଟା ବି ତାର ମଜା ବି ଅଲଗା ନାଇଁ କି? ବଢ଼ିଆ, ମାନେ ସକାଳୁ ମାନେ ଖରାରେ ପଖାଳ ଖାଇବାର ମଜାଟା କିଛି ଅଲଗା ଅଛି, ବହୁତ ସୁନ୍ଦର। ଆଉ ଏଠିକାର ପରିବେଶ ବି ମନକୁ ପୁରା କିଣିନେବ। କିଛି ବହୁତ ସୁନ୍ଦର ଲାଗିବ। ହଳ ଗାଡ଼ି ଅଛି ଆଉ ବଳଦ ସବୁ ବନ୍ଧା ହେଇଛି। ଟୋଟାଲ ଗାଁ ପରିବେଶଟା ପୁରା ଟୋଟାଲ ଜଙ୍ଗଲ ପରିବେଶ। ମୂଳିକା ଚେରଟା ହାଣ୍ଡିଆ ତିଆରି କରିବା ପାଇଁ ୟୁଜ୍ ହେବ ଏଟା। ତାପରେ ଏଗୁଡ଼ାକୁ ମାନେ ଗୁଣ୍ଡ କରାଯିବ ନାଇଁ କି? ଚିକଣିଆ ଘରଟା ହେଇଛି। ଘରେ ଦେଖନ୍ତୁ, ହାଣ୍ଡି ସବୁ ରଖାହେଇଛି। ହାଣ୍ଡିଆ ବସିଛି। ଟିକେ ଆଡ଼େଇକି ଟିକେ ଦେଖେଇଦେବ। ଦେଖନ୍ତୁ, ହାଣ୍ଡିଆ ସକାଳୁ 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 ହାଣ୍ଡିଆ ବସିଛି। ଟିକେ ଆଡ଼େଇ ଦିଅ। ହଁ, ଦେଖନ୍ତୁ, ତାପରେ ପାଣି ଦେଇକି ଘାଣ୍ଟା ଯିବ ଆଉ ନାଇଁ କି?
ହଁ।
ଖରାରେ ବସିକି ହାଣ୍ଡିଆ ପିଆର ମଜା ନିଆହଉଛି, ବହୁତ ବଢ଼ିଆ।
ହାଣ୍ଡିଆ ପିଇବୁନି ଆଉ କି ଦେଖାଇବୁ?
ହଁ, ହାଣ୍ଡିଆରେ ତ ବଳ ଆସିବ ନା, ଆଉ ଚା ପିଇଲେ କ'ଣ ବଳଟା ଆସିବ କି? ହଁ।
ତମମାନଙ୍କର ଚା।
ଆଉ ଦେଖନ୍ତୁ, ଏମାନେ କେତେ ପନିପରିବା ଚାଷ ବି ଏବେ କରୁଛନ୍ତି। ମୂଳା ଆଉ ଝୁଡ଼ଙ୍ଗ ହେଇଛି, ଝୁଡ଼ଙ୍ଗ ହେଇଛି। ଏଇଟା ପଟିଆଟା ନେ, ପଟିଆଟାକୁ କେତେ ବଢ଼ିଆ ସେ ଓଳା ହେଇଛି। ନାଇଁ, ମାନେ ବାହାରୁ ତାଲାଟା ପଡ଼ିଛି ନା, ଆଉ ବଢ଼ିଆ ଅଛି। ଓଳା ହେଇଛି କ'ଣ ପାଇଁ? ମାନେ ମୂଷା କି ଉଇ ଫୁଇ ଲାଗିବନି ଆଉ? ଉଇ ଫୁଇ ଲାଗିବନି ଆଉ ନାଇଁ କି?
ଛାଣ୍ଟ ବି ରହିବ।
ଶିଳ ରଖାହେଇଛି ଆଉ ଝାଡ଼ୁ ଫାଡ଼ୁ ରଖାହେଇଛି। ତାଙ୍କର ଘରଟା ବହୁତ ସୁନ୍ଦର ସେ ରଖାହେଇଛି। ଏଇଟା ଫୁଲରି କୁହାଯିବ ନା କ'ଣ କୁହାଯିବ? ହଁ, ତାଙ୍କ ଘରଟା ଦେଖନ୍ତୁ କେତେ ବଢ଼ିଆ। ମଳା କୁହାଯିବ ନା କ'ଣ କୁହାଯିବ ଏଟାକୁ? ହଁ, ବିଣ୍ଡା। ବିଣ୍ଡା। ଏଇଥିରେ ହେଉଛି ହାଣ୍ଡିଆ ଡେକ୍ଚି ଗୁଡ଼ା ବସିବ ନାଇଁ କି? ମାନେ ହାଣ୍ଡିଆ ଯୋଉ, ହଁ, ମାଟି ହାଣ୍ଡି ଗୁଡ଼ା ରଖାଯିବ। ଆଉ ଗୁଡ଼ା କେତେ ସାଇଜ୍ ରଖାହେଇଛି ସବୁ ମାଟି ହାଣ୍ଡି ଗୁଡ଼ାକ। ଦଉଡ଼ିରେ କେମିତି ଝୁଲୁଛି। କେମିତି କରାହେଇଛି ବଢ଼ିଆ। ଏଇଟା କ'ଣ କୁହାଯିବ ଆକ୍ଚୁଆଲି? ଝରକା ଭଳି କାମ କରିବ ଏଟା। ଏଇଟା ଅମୃତଭଣ୍ଡା ତରକାରୀ ବସିଛି। କ'ଣ କହିଲେ?
ହଁ,
ଚାଲି
ଅମୃତଭଣ୍ଡା ସିଝା ତରକାରୀଟା ନାଇଁ କି? ଆଉ ତାଙ୍କ ଘରଟା ଦେଖନ୍ତୁ, କେତେ ବଢ଼ିଆ ସାଇଜ୍ ହେଇଛି ଖପର ଘରଟା। ଆପଣଙ୍କୁ ଘର ମିଳିନି? ଘର ଆପଣଙ୍କୁ ମିଳିନି? ଇନ୍ଦିରାବାସ ଘର ମିଳିନି ଆପଣଙ୍କୁ?
ଏଥର।
ହଁ।
କାଇଁ ଆଉ।
ଏଟାକୁ ପାଣିରେ ସିଝା ହେଇକି ଅମୃତଭଣ୍ଡା ସିଝା ତରକାରୀଟା ଆଉ ନାଇଁ କି?
ହଁ, ତେଲ ମିଶେଇବୁ ଯେ।
ହଁ, ତେଲ ମିଶେଇବା ପରେ ନାଇଁ କି?
Utu kita.
ଏଇଟା କି ଉତୁଟା?
Nipali ado.
ଆଜ୍ଞା?
Nipali aa.
ହଁ, ନେପାଳୀ ଶାଗ।
ଲିପାଡ଼ି ଶାଗ।
ଆଉ ତାହେଲେ ବଢ଼ିଆ ପୁରା ବାସ୍ନା ଆସିଲାଣି ଭାରି।
Ama sanga sana kan.
ଆଉ କ'ଣ ଏଇଟା ମୂଳା ପତ୍ର ଶାଗଟା ବୋଧେ ନା Nepali କ'ଣ?
Na nipali.
ସୋରିଷ ଶାଗ।
ଓ, ସୋରିଷ ପତ୍ର ଶାଗଟା।
ପାଳଙ୍ଗଡ଼ା ପାକି କୁହନ୍ତି। ଆନେ କେତେ ଦୁବିନା।
ପଖାଳ ସହିତ ଖିଆଯିବ ଆଉ ନାଇଁ କି?
ହୁଁ।
ଏଥିରେ ଲଙ୍କା ତ ପଡ଼ିନି ବୋଧେ?
ଲଙ୍କା ନାଇଁ, ଖାଲି ଏମିତି ପାଣିରେ ସିଝାଉଛି।
ହଁ।
ପାଣି ସିଝା ଭଲ ନା ଆଉ।
ହଁ। ଓ ଦେଖନ୍ତୁ, ତାଙ୍କ ଘର ଭିତରେ ମୁଁ ଯାଇକି ପଠେଇଲି। ତାଙ୍କର ପିଣ୍ଡା ଦେଖନ୍ତୁ କେତେ ଉଚ୍ଚା ହେଇଛି ଆଉ ତାଙ୍କର ପାହାଚ ହେଇଛି। ମୁଁ ତାଙ୍କର ଘର ଭିତରେ ଦେଖିଦେଉଛି ତାଙ୍କର କେମିତି ଘର ଭିତରେ ଭାଡ଼ି କରାହେଇଛି। ଦେଖନ୍ତୁ, ଭାଡ଼ି କରାହେଇଛି, ଏଠି କାଠ ରଖାହେଇଛି। ଦେଖନ୍ତୁ, ଭାଡ଼ିରେ ଏସବୁ ଜିନିଷପତ୍ର ରଖାହେଇଛି। ଆଉ ଘରଟା କିନ୍ତୁ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ପୁରା ମାଟି ଘର ହେଲେ ବି ମାନେ ମନ ବୁଝିଯିବ ଆକ୍ଚୁଆଲି। ହେଲା, ଛେଳି ଆଉ କୁକୁଡ଼ା ରୁହନ୍ତି ଏଠି। ଆଉ ପରିବେଶ ଦେଖାଇ ଦେଉଛି, ପୁରା ଜଙ୍ଗଲ ଭିତରେ ହିଁ ତାଙ୍କ ଘର ଗୁଡ଼ାକ ଆପଣ ଦେଖିପାରୁଥିବେ। ଆଉ ଏଇଗୁଡ଼ାକ ଟୋଟାଲ ସମାନ ହିଁ ନାହିଁ, ସବୁବେଳେ ପାହାଡ଼ିଆ ଅଞ୍ଚଳ ଗୁଡ଼ାକ ଯେହେତୁ ଟୋଟାଲ। ଦେଖନ୍ତୁ, ଧାନ ରଖାଯିବ ନା? ଧାନ ରଖାଯିବ ବୋଲି ବହୁତ ବଢ଼ିଆ ସେ ଗୋବରରେ ଲିପାପୋଛା ହେଇଛି। ସାରୁପତ୍ର ଶାଗର ତରକାରୀଟା ଦେଖିବା। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆର ସାରୁପତ୍ରକୁ ଶୁଖାଯାଇଛି ଆଉ ତାପରେ ଏଇଟା ହେଉଛି ତରକାରୀଟା ହେଉଛି ନାଇଁ କି? ଏଥିରେ ଲଙ୍କା ତେଲ ଫେଲ ପଡ଼ିକି ଗୋଟେ ହେଉଛି ଆଉ ନାଇଁ କି?
ହଁ ଆଜ୍ଞା।
ସାରୁ ତରକାରୀ ଆଉ।
ଆଉ ଟମାଟୋ ପଡ଼ିଛି।
ହଁ, ଟମାଟୋ ବି ପଡ଼ିଛି। ଆଉ ମୁଁ ପ୍ରଥମେ ଭାବିଲି ବୋଧେ ଚା ହେଉଥିବ, ଦେଖିଲା ବେଳକୁ ଏଇଟା ସାରୁପତ୍ର ଶାଗଟା ଯେଉଁ ମଝିରେ ଶୁଖା ହେଇଥିଲା ତ ଆଉ ନାଇଁ କି?
ଆଜ୍ଞା।
ପାଖରେ ତାଙ୍କ ଘର, ଆଉ ଘର ଦେଖନ୍ତୁ ତାଙ୍କର ଛେଳି ପୁରା ଅଛି। ଆଉ ସକାଳୁ ହାଣ୍ଡିଆ ଖିଆ ଚାଲିଛି। ଆଉ ଏଇଟା କ'ଣ ଭାତ ରୋଷେଇ ହେଇଗଲାଣି ବୋଧେ। ଆଉ ଦେଖନ୍ତୁ, ତାଙ୍କ ଘର ପାଖକୁ ଲାଗିକି ପୁରା ଜଙ୍ଗଲ ଅଛି।
ଦେଖିଲ ନା, ତମକୁ ଦେଖି ହସୁଛନ୍ତି। ଦେଖିଲ, ତମକୁ ଦେଖି ହସୁଛନ୍ତି ଇଆଡ଼େ।
କେତେ ବଢ଼ିଆ ସାଇଜ୍ ହେଇଛି। ତାଙ୍କ ଘର ଭିତରକୁ ଯିବା, ଦେଖିବା କ'ଣ ଦେଖା, ତାଙ୍କ କ'ଣ ଅଛି ସ୍ଥିତି। ଛୋଟ ଛୁଆମାନେ ଧରିକି ପାଠ ପଢ଼ିଲାଣି। ଏଇ ଛୁଆ ବ୍ୟାଟ୍ କରିଛି। ଦେଖିଲୁ ତ, କାଠରେ ଟିକେ ବ୍ୟାଟ୍ଟା ଦେଖିଲୁ, ଦେଖିଦେ ଟିକେ ବ୍ୟାଟ୍ଟା। ଦେଖ କେତେ ବଢ଼ିଆ ଅଛି।
ଓହୋ, ମାନେ ଭଲ ଜାଣିଛି କି ଆଉ ପଇସା କମେଇବାର ଆଉ ନାହିଁ।
ଇଏ ବିରାଟ କୋହଲି, ବିରାଟ କୋହଲି ହବ ଇଏ ବଡ଼ ହେଲେ।
ଓହୋ।
ଆଉ ତାଙ୍କ ଦେଖନ୍ତୁ ପଟିଆ, ଏଟା ଧାନ ଅଛି। ତାଙ୍କ ଜଙ୍ଗଲ ପୁରା ତାଙ୍କ ଘର ଚାରି ପାଖ ଯାକ ଅଛି। ଟିକେ ପଢୁଛୁ।
ଏଇଟା କି ବହିଟା?
ଭାଷା।
ଭାଷା ସାହିତ୍ୟ ନାଇଁ କି?
ଆସନ।
ଆଉ ଅଶନି ଲେଖିଛୁ ଯେ, ଏଇଟା କ'ଣ ଲେଖିଛୁ?
ଅଶନି।
କ'ଣ ପାଇଁ ଅଶନି ଲେଖିଛୁ? ଆଉ ଏଇଟା କ'ଣ?
ଟମାଟୋ।
ଟମାଟର ଲେଖିଛୁ ଯେ, ଏଇଟା ଟମାଟୋ ନୁହଁ, ଏଇଟା ବିଲାତି ନା? ତୁ ପା ଓଡ଼ିଆ ପଢ଼ୁଛୁ, ଏଇଟା ବିଲାତି। ଟମାଟର କିଏ ଲେଖିଛି? ଆଉ ଏଇଟା କ'ଣଟା?
ମଗ।
ମଗ। ଆଉ ଏଇଟା?
ରସୁଣ।
ଆଉ ରସନ ଲେଖିଛୁ ଯେ, ଠିକ୍ ସେ ଲେଖିବୁ ନା। କେଉଁ ସ୍କୁଲରେ ପଢ଼ୁଛୁ ପୁଅ? ଏପି ସ୍କୁଲରେ ପଢ଼ୁଛୁ ନା? ହଁ। ଦେଖନ୍ତୁ, ସକାଳୁ ସକାଳୁ ହଳ କଲେଣି। ଏଇଟା କ'ଣ? ଏଥିରେ କ'ଣ ଚାଷ ହବ? ଓ, ବାଇଗଣ ହବ ନାଇଁ କି? ହଁ, ମରିଚ ହବ। ଯାହା ହଉ, ଶୀତକୁ ନ ମାନିକି ସକାଳୁ ସକାଳୁ ଚାଷ କଲଣି, ହଳ କଲଣି। ହଁ, ବଢ଼ିଆ, ପୁରା ତ ଗୁଣ୍ଡ ଚାଷ ହେଇଛି। ଆଉ କ'ଣ? ଏଇଟା କେତେ ଦିନ ହେଲା ଏଠି ହଳ ଧରଲଣି? 2 ଦିନ ଏତେ ଗୁଡ଼ିଏ ହଳ ଧରିଦେଲ? ହଁ, ଠିକ୍ ଅଛି। ଶୀତକୁ ଟିକେ ଆକ୍ଟିଭ ହେଇପାରୁନାହାନ୍ତି ଆଉ, ନାଇଁ କି? ଟିକେ ଶୀତ ହେଉଛି ଆଉ। ଯାଅ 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 ଯାଅ। ନବୀନ ପଟ୍ଟନାୟକ। ଦେଖନ୍ତୁ କେତେ ଛେଳି ଅଛି ତାଙ୍କର। ମାଛ ଜାଲ ବି ଅଛି, ମୋଟର ସାଇକେଲ ବି ଅଛି, ପାଇପ୍ ବି ଅଛି। ସକାଳୁ ସକାଳୁ ଶୀତରେ ହାଣ୍ଡିଆ ପିଆ ଚାଲିଛି ଆଉ, ନାଇଁ କି? ଯାହା ହଉ, ଏଇଟା ହାଣ୍ଡିଆ ପିଇଲେ ପୁରା ଟିକେ ବଳ ଆସେ ଭାରି ଆଉ ଫୁର୍ତ୍ତି ଲାଗେ ଆଉ, ନାଇଁ କି? ଦେଖନ୍ତୁ, ଛେଳି ବନ୍ଧା ହେଇଛି। ଆଉ ଏଇ ଯେଉଁ ଖୁଣ୍ଟ ପୋତା ହେଇଛି, ଏଗୁଡ଼ାକ ସବୁ ଛେଳି ବାନ୍ଧିବା ପାଇଁ, ନାଇଁ କି? ଏଇ ଘରଟା ପୁରା ପାହାଡ଼ ଉପରେ ଅଛି ବୋଧେ। ଦେଖନ୍ତୁ ତାଙ୍କ ଘରଟା କେମିତି ମାଟି ଝାଟି ହେଇଛି। ଏଇ ଘର ଭିତରେ ଛେଳି ଅଛି। ଟା ପୁରା ପାଖରେ, ଆଙ୍କର ଘରର ପୁରା ପାଖରେ। ଉପରେ ଅଛି ଘରଟା। ଯିବା ପାଇଁ ଏଇଭଳି ଗୋଟେ ପାଦ ଚଲା ରାସ୍ତା ଅଛି, ଯେହେତୁ ଏଇଟା ପାହାଡ଼ ଉପରେ ଆଉ ଓସାରିଆ ରାସ୍ତା ହେଇପାରିନି। ତାଙ୍କ ଘରର ଚାରିପାଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଜଙ୍ଗଲ ଭିତରେ ବହୁତ ସୁନ୍ଦର ପରିବେଶ ଅଛି। ଉପରେ ଯେଉଁ ଘରଟା ତମର ଘରଟା, ତଳୁ ନେଇକି ଉପରକୁ ଯାଉଛ ନାଇଁ କି? ମାନେ ସବୁଦିନ ଏମିତି କେତେ ବାଲ୍ଟି ତଥାପି ଦରକାର ପଡ଼େ, ମାନେ ରୋଷେଇବାସ ପାଇଁ? ଆଉ ନର୍ମାଲି ଗାଧୁଆ ପାଧୁଆ ତ ତଳେ ହେଉଥିବ ଆଉ, ନାଇଁ କି? ହଁ, ହଉ, ଠିକ୍ ଅଛି। ଏ ନଳକୂଅରୁ ପାଣି ଆସିଲା। ଏ ମାଟି ହାଣ୍ଡି ଅଛି, ଏଗୁଡ଼ାକ ମୋତେ ଲାଗୁଛି ଏଟାକୁ ସବୁ ହାଣ୍ଡିଆ ତିଆରି କରିବାରେ ବ୍ୟବହୃତ ହୁଏ। ଛୋଟ ଛୁଆଟେ ଦେଖନ୍ତୁ ବିସ୍କୁଟ ଖାଉଛି। ହାଣ୍ଡିଆ ଏଗୁଡ଼ାକ ଅଛି। ଆଉ ଏମାନେ ଶୀତକୁ ଖାତିର ନ କରିକି ସକାଳୁ ବେଙ୍ଗଳା କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଏଥର ଭଲ ଧାନ ହେଇଛି।
ଧାନ ହେଇଛି।
ହଁ।
ଧାନ ହେଇଛି, ଭଲ ହେଇଛି।
ହାତୀ କିଛି କ୍ଷୟକ୍ଷତି କରିନି ତ?
ହାତୀ ଖାଇଲା ଆଉ ତଳି ଖାଇଲା ଆଉ।
ହଁ, ଖାଇବ ଆଉ। ହଁ। ଯାହା ପୁରା ଏଇଟା କେବେ ବେଙ୍ଗଳା କରାହେଇଥିଲା? ଆଜି ସକାଳୁ ସକାଳୁ ଏତେ ଜଲ୍ଦି ବେଙ୍ଗଳା ସରିଗଲା?
ଆଜି। ହଁ।
ଆଉ ତାହେଲେ ରାତି କେତେଟାରୁ କରାହେଇଥିଲା?
ରାତି 2ଟାରୁ।
ରାତି 2ଟା ହେଇନଥିବ ମ?
ରାତି 2ରୁ।
ରାତି 2ଟା ନାଇଁ ହେଲେ ତ ଏତେ ବଡ଼ ସରିତା କି?
ହଁ, ରାତି 2ଟାରେ ହେଇଛି ନାଇଁ କି? ବାବାରେ, ମାନିବାକୁ ପଡ଼ିବ ତାହେଲେ। ଠିକ୍ ଅଛି।
ଇଏ ବୁତୁ ବଏଲର
ବୁଚୁ ଏନ୍ଦର ଠିକ ବିଟା ଚାଲ।
ହେଇଛି ଏଇଟା ମୋ ଯେଉଁ ସରକାର ବିହନ ଦେଇଛି ନା କିଏ?
ହଁ।
ସରକାର ତରଫରୁ ଗୋଟେ ମାନେ ସୋଲା ବୋଟ ନାଇଁ କି?
ହୁଁ।
କେତେ କେଜି ମିଳିଥିଲା ସରକାରରୁ?
ଗାଁଠୁ ସବୁ ମିଶିକିନା ଆମକୁ 3 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ମିଳିଥିଲା।
ଆଉ 3 କୁଇଣ୍ଟାଲ 4 କୁଇଣ୍ଟାଲ ଖାଲି ତମ ଗାଁରେ ଖାଲି ଦେଇ ଦେଇଥିଲେ ବିହନ ନାଇଁ କି? ଯାହା ହଉ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆହୁରି ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।